3 ମାସ ତଳେ ଗୋଟିଏ ଚାହା ଦୋକାନରେ ଆରମ୍ଭ ହୋଇଥିଲା ଦଙ୍ଗା, ଯାହା ଆଜି ଏଟମ୍ ବମ୍ର ରୂପ ନେଇ। ମାନେ 3 ମାସ ତଳେ ଗୋଟିଏ ଚାହା ଦୋକାନରେ ତାମିଲ ପିଲାମାନେ ସିଗାରେଟ ପିଇ ବିହାରୀ ମାନଙ୍କର ମୁହଁରେ ସିଗାରେଟର ଧୂଆଁ ଛାଡ଼ିଥିଲେ, ଯାହାଫଳରେ କି ବିହାରୀ ମାନେ ସେଠି ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ଏବଂ ବିହାରୀ ମାନଙ୍କର କିଛି ସାଙ୍ଗସାଥି ମାନଙ୍କୁ ସେଠାରେ ଏକାଠି କରି ବିହାରୀ ମାନଙ୍କୁ ଘଉଡ଼େଇଥିଲେ। ଏବଂ ଉପସ୍ଥିତ ଥିବା ସେଠାରେ ସ୍ଥାନୀୟ ଲୋକମାନେ ଏ ଘଟଣାର ଆରମ୍ଭ କ'ଣ ହେଇଥିଲା ରେକର୍ଡିଂ ନ କରି ଶେଷରେ କ'ଣ ହେଲା ତାକୁ ରେକର୍ଡିଂ କରି ବିହାରୀ ମାନଙ୍କର ନାଁରେ ଭିଡ଼ିଓ ଭାଇରାଲ କଲେ ଏବଂ ଲେଖିଲେ କି ବିହାରୀ ମାନଙ୍କର ତାମିଲ ବାଲାଙ୍କ ପ୍ରତି ଅତ୍ୟାଚାର। ଏସବୁ ଘଟଣା ଫଳରେ ତାମିଲର କିଛି ସଂଗଠନ ବିହାରୀଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନେଇଥିଲେ ଏବଂ ଏ ଯେଉଁ ଝଗଡ଼ା, ଏ ଯେଉଁ ଦଙ୍ଗାକୁ ନେଇକି ସ୍ଥାନୀୟ ଲୋକ ମଧ୍ୟ ଭିଡ଼ିଓ ସୁଟ୍ କରିଥିଲେ। ଏବଂ ଏ ଘଟଣା ଘଟିବାର ବିଗତ 3 ମାସ ଗଲାଣି। ଏଇ ମାର୍ଚ୍ଚ 1ରେ ଯେତେବେଳେ ଏମ୍.କେ. ଷ୍ଟାଲିନ, ମାନେ ତାମିଲନାଡୁର ଚିଫ୍ ମିନିଷ୍ଟର ଏମ୍.କେ. ଷ୍ଟାଲିନଙ୍କର ଜନ୍ମଦିନରେ ଆମ ଯେତିକି ବି ତାଙ୍କ ଦଳର ଲୋକମାନେ ଶପଥ ପାଠ କରିଥିଲେ କି ବିଜେପିକୁ ତାମିଲନାଡୁକୁ ଏଣ୍ଟ୍ରି କରିବାକୁ ଦେବେ ନାହିଁ। ଏବଂ ଏଇ ଘଟଣା, ଏଇ ଯେଉଁ ତାଙ୍କ ଜନ୍ମଦିନର ଉତ୍ସବ ଗଲା ପରେ, ମାନେ ମାର୍ଚ୍ଚ 2ରେ କିଛି ଭିଡ଼ିଓ, କିଛି ଯେଉଁ ତାମିଲ ମାନେ ବିହାରଙ୍କ ପ୍ରତି ଯେଉଁ ଆକ୍ସନ୍ ଯେଉଁ ନେଇଥିଲେ, ସେତେବେଳେ ବିଗତ 3 ମାସ ଯେଉଁ ଘଟିଯିବା ଘଟଣା, ଚା ଘଟଣାର ଭିଡ଼ିଓଟା ଯେଉଁ ସୁଟ୍ କରିଥିଲେ ସ୍ଥାନୀୟ ଲୋକମାନେ, ସେଇ ଭିଡ଼ିଓକୁ ଭାଇରାଲ କରାଗଲା ଏବଂ କୁହାଗଲା କି ତାମିଲ ଲୋକଙ୍କର ବିହାରଙ୍କ ପ୍ରତି ଅତ୍ୟାଚାର ଚାଲିଛି ଏବଂ ତସଲ ବା ଦଙ୍ଗା ଏଇଠୁ ଆରମ୍ଭ ହେଇଥିଲା। କିନ୍ତୁ ଏସବୁ ଭିତରେ ଆମ ଓଡ଼ିଆ ଲୋକ ଯେଉଁମାନେ ବାହାରକୁ ବା ତାମିଲନାଡୁକୁ ଖଟିବାକୁ ଯାଇଛନ୍ତି, ଏଇ ଦଙ୍ଗାରେ ପ୍ରଭାବିତ ହେଉଛନ୍ତି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ମୋର ଗୋଟିଏ ପ୍ରଶ୍ନ କି ଆପଣ 25 ବର୍ଷ ଭିତରେ ନମ୍ବର 1 CM in the ଇଣ୍ଡିଆରେ ତ ହେଇଛନ୍ତି, କିନ୍ତୁ ଆପଣ ଏଇ କଥା ବି ଜାଣି ରଖନ୍ତୁ କି ଓଡ଼ିଶାର ଲୋକ ବାହାରକୁ ଦାଦନ ଖଟିବାକୁ ଯିବାରେ ମଧ୍ୟ ଏକ ନମ୍ବର। ଆମ ଓଡ଼ିଆ ଲୋକ ତାଙ୍କ ରାଜନୀତିରେ କ'ଣ ପାଇଁ ବଳି କ'ଣ ପାଇଁ ଦାଦନ ଶ୍ରମିକଙ୍କ ପାଇଁ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? କେତେ ଦିନ ଆଉ ବାହାର ରାଜ୍ୟକୁ ଆମ ଓଡ଼ିଶାର ଲୋକ, ଆମ ଓଡ଼ିଶାର ଦରିଦ୍ର ଲୋକ ଆସ୍ଥା ପ୍ରକଟ କରିକି ବସିଥିବେ? ଆଜି କ'ଣ ପାଇଁ ଭାରତର ନ୍ୟୁଜ୍ ପେପରର ହେଡଲାଇନରେ ଓଡ଼ିଶାର ଦାଦନ ଶ୍ରମିକ ବାହାରକୁ, ମାନେ ତାମିଲନାଡୁକୁ ଖଟିବାକୁ ଯାଇ ବଳି ପଡ଼ିଛନ୍ତି ବୋଲିକି ହେଡଲାଇନରେ କ'ଣ ପାଇଁ ଲେଖା? କେତେ ଦିନ ଚାଲିବ ଏମିତି ସାର୍? ଆଜି ଯୋଉ ତାମିଲନାଡୁରେ ଦଙ୍ଗା ଚାଲିଛି, ସେ ଦଙ୍ଗାରେ ଓଡ଼ିଆ ଲୋକଙ୍କର ଯାହା ବି ଘଟଣା ଘଟୁଛି, ଏଥିପାଇଁ ଦାୟୀ କିଏ ହବ? ତ ଏମିତି ମୁଁ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରୁଛି କି ଓଡ଼ିଶାରେ ବି ବହୁତ କମ୍ପାନୀ ମାନ ଅଛି, ଓଡ଼ିଶାର କମ୍ପାନୀ ମାନଙ୍କରେ ଓଡ଼ିଆ ଲୋକମାନଙ୍କୁ ଚାକିରି ଦିଅନ୍ତୁ, ଯୋଉଟାକି ବାହାର ଲୋକ ଆସିକି ଓଡ଼ିଶା କମ୍ପାନୀରେ ଚାକିରି କରୁଛନ୍ତି, ଓଡ଼ିଶାର ଲୋକମାନେ ନିଜ କମ୍ପାନୀରେ ଚାକିରି ପାଉନାହାନ୍ତି। ତ 75% ନିଯୁକ୍ତି କରନ୍ତୁ ଓଡ଼ିଶା କମ୍ପାନୀରେ। 75% ଓଡ଼ିଆ ଲୋକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଲେ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ଏବଂ ଯେତେ ମାତ୍ରାରେ ବାହାରକୁ ଲୋକ ଯାଉଥିଲେ କର୍ମ କରିବା ପାଇଁ କି ସେମାନେ ମଧ୍ୟ କିଛି କିଛି ଆମ ଓଡ଼ିଶାରେ ମଧ୍ୟ ଚାକିରି ପାଇବେ। ତ ପ୍ଲିଜ୍ ଆପଣଙ୍କୁ ଭାରତ ସରକାର ହଉ, ଓଡ଼ିଶା ସରକାର ହଉ, ସମସ୍ତଙ୍କୁ ମୋର ଗୋଟିଏ ମାତ୍ର ରିକ୍ୱେଷ୍ଟ କି ଓଡ଼ିଶା ଲୋକମାନଙ୍କୁ କମ୍ପାନୀରେ ଜଏନ୍ କରିଦିଅନ୍ତୁ। ନିଜ କମ୍ପାନୀରେ ସେମାନେ ଚାକିରି କରିପାରୁନାହାନ୍ତି। ତ ବହୁତ ପରୀକ୍ଷା ନିରୀକ୍ଷା ପରେ ଇଏ ସବୁ ଉପରେ ମୁଁ ନେଇକି ଆପଣମାନଙ୍କୁ ଏଇ ଭିଡ଼ିଓରେ ଡକୁମେଣ୍ଟାରୀ ଦେଉଛି, ଉତ୍ତର ଦେଉଛି ଏବଂ ଏଥିରେ କୌଣସି କନଫ୍ୟୁଜନ ସୃଷ୍ଟି ହେବାର ନାହିଁ। ଯାହା ବି କହିଛି ଟ୍ରୁ ଲାଇନ୍ କହିଛି। ଆପଣମାନେ ମୋର ଏଇ ଯେଉଁ ଲାଇନ୍ ଏଇଟା କାୟମ ରହିବ ଏବଂ ଏଇଟା ଟ୍ରୁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ କି ଆଉ ଦେଖ ପରିସ୍ଥିତି ଦେଖ, ଯେମିତି ପରିସ୍ଥିତି ଅନୁସାରେ ଖାପ ଖୁଆଉଛି। ପରିସ୍ଥିତି ଯଦି ଚଳେଇ ପାରୁନି ଆପଣଙ୍କୁ, ତାହେଲେ ଛାଡ଼ନ୍ତୁ। ଆଉ ଯଦି ପରିସ୍ଥିତିରେ ଆପଣ ଠିକ୍ ଚଳୁଛନ୍ତି, ଖାପ ଖୁଆଇକି ଚଳୁଛନ୍ତି, ତମ ଏରିଆରେ କିଛି ହେଉନାହିଁ, ତ ନିହାତି ଆପଣମାନେ ସୁରକ୍ଷିତ ଅଛନ୍ତି ବୋଲି ମନେ କରନ୍ତୁ ଏବଂ ଏମିତି କିଛି ବଡ଼ ଘଟଣା ନାହିଁ କି ଯାହାଦ୍ୱାରା ଆପଣମାନେ ବ୍ୟସ୍ତ ହେବେ। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ତଳେ କମେଣ୍ଟ କରିବେ ଏବଂ ବହୁତ ପରୀକ୍ଷା ନିରୀକ୍ଷା ପରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ରେଡ଼ି କରିଛି। ମୁଁ ଜଣେ ଓଡ଼ିଆ ହିସାବରେ ଆପଣମାନଙ୍କର ସହଯୋଗ ନିମନ୍ତେ ଏ ଭିଡ଼ିଓଟି କରିଛି। ସୋ ପ୍ଲିଜ୍ ସେଥିପାଇଁ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓ।